ଓଡ଼ିଶାରେ ସମାନ ଜାତିରେ ବିବାହ କରିବାର ପ୍ରଥା ରହିଆସିଛି। ହେଲେ କିଛି ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନେ କି ଅଲଗା ଜାତିରେ ବିବାହ କରିଛନ୍ତି। ଆପଣମାନେ ତ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଥିବେ ଏବଂ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବା ଅଭିନେତା ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରିୟ ଯୋଡ଼ି ସବ୍ୟ ଅର୍ଚ୍ଚିତା ହୁଅନ୍ତୁ କିମ୍ବା ବାବୁସାନ ମହାନ୍ତି ତୃପ୍ତି, ଅନୁଭବ ବର୍ଷା ହୁଅନ୍ତୁ କିମ୍ବା ତମନ୍ନା ସିଦ୍ଧାର୍ଥ ହୁଅନ୍ତୁ, ଯେତେ ସବୁ ବିବାହ କରିଥିବା ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ସେମାନେ କ'ଣ ସବୁ ଭିନ୍ନ ଜାତିରେ ବିବାହ କରିଛନ୍ତି ଯଦି ଜାଣିନାହାନ୍ତି, ସବୁ କିଛି ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମ ଜଗତକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ଯୋଡ଼ି କିଏ ଅଟନ୍ତି ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବର ଆସୁଛନ୍ତି ବାବୁସାନ ମହାନ୍ତି ଏବଂ ତୃପ୍ତି ଶତପଥୀ। ବାବୁସାନ ଯିଏକି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଚକୋଲେଟ୍ ବୟ ଅଟନ୍ତି। ତେବେ ବାବୁସାନଙ୍କ ଜାତି ହେଉଛି, ବାବୁସାନ ମହାନ୍ତି ହେଲେ ଜଣେ କ୍ଷତ୍ରିୟ। କଲେଜରେ ପଢ଼ୁଥିବା ସମୟରେ ତୃପ୍ତି ଶତପଥୀଙ୍କୁ ଭଲ ପାଇ ବିବାହ କରିଥିଲେ ବାବୁସାନ ଏବଂ ତୃପ୍ତି ଶତପଥୀ ବ୍ରାହ୍ମଣ ପରିବାରରେ ଜନ୍ମ। ଏହାପରେ ଆମ ଲିଷ୍ଟରେ 2 ନମ୍ବର ଆସୁଛନ୍ତି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା। ସବ୍ୟ ଅର୍ଚ୍ଚିତାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ସବ୍ୟସାଚୀ ମିଶ୍ର, ଯାହାଙ୍କର ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି ଏବଂ ରିଏଲ୍ ଲାଇଫ୍ରେ ସବ୍ୟ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଦର୍ଶକମାନେ ଯେମିତି ପସନ୍ଦ କରିଥିଲେ, ରିଏଲ୍ ଲାଇଫ୍ରେ ମଧ୍ୟ ଦର୍ଶକମାନେ ସେମିତି ଭଲ ପାଇବା ଦେଇଛନ୍ତି। ଆଉ ଯଦି ଆପଣମାନେ ଦେଖିବେ, ସବ୍ୟସାଚୀ ମିଶ୍ର ସେ ବ୍ରାହ୍ମଣ ପରିବାରରେ ଜନ୍ମ ଆଉ ଅର୍ଚ୍ଚିତା ସାହୁ ହେଉଛନ୍ତି ଜଣେ କ୍ଷତ୍ରିୟ। ଆମ ଲିଷ୍ଟରେ 3 ନମ୍ବର ଆସନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ବର୍ଷାଙ୍କୁ ବିବାହ କରିଥିଲେ। ଯଦିଓ ବର୍ତ୍ତମାନ ସମୟରେ ସମ୍ପର୍କ ତିକ୍ତତା ଲାଗି ରହିଛି ଏବଂ ବହୁତ ଜଲ୍ଦି ଛାଡ଼ପତ୍ର ହେବାକୁ ଯାଉଛି, କିନ୍ତୁ ଆମେ ଆପଣମାନଙ୍କୁ ଏଇଠି କହି ରଖିବୁ କି ଅନୁଭବ ମହାନ୍ତି ଜଣେ କ୍ଷତ୍ରିୟ ଅଟନ୍ତି, ହେଲେ ବର୍ଷା ପ୍ରିୟଦର୍ଶିନୀ ଜାତିରେ ତେଲି ଅଟନ୍ତି। ପରସ୍ପର ପରସ୍ପରକୁ ବିବାହ କରିଥିଲେ ଏବଂ ବହୁତ ଜଲ୍ଦି ତାଙ୍କ ଭିତରେ ଛାଡ଼ପତ୍ର ହେବାକୁ ଯାଉଛି। ଆମ ଲିଷ୍ଟରେ 4 ନମ୍ବର ଆସୁଛନ୍ତି ତମନ୍ନା ବ୍ୟାସ। ତମନ୍ନା ବ୍ୟାସ ଯିଏକି ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ଅଗ୍ରୱାଲଙ୍କ ହାତ ଧରିଥିଲେ, ନମିତା ଅଗ୍ରୱାଲଙ୍କ ଘରର ବୋହୂ ବନିଥିଲେ। ତମନ୍ନା ବ୍ୟାସ ଜାତିରେ ବ୍ରାହ୍ମଣ ଥିଲେ, ନମିତା ଅଗ୍ରୱାଲ ହେଉଛନ୍ତି କ୍ଷତ୍ରିୟ। ଆମ ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରାଜେଶ୍ୱରୀ ଆଚାର୍ଯ୍ୟ। ରାଜଶ୍ରୀ ଆଚାର୍ଯ୍ୟଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅନେକ ଧାରାବାହିକରେ ତାଙ୍କର ଅଭିନୟକୁ ମଧ୍ୟ ଦେଖିଛନ୍ତି। ରାଜଶ୍ରୀ ଆଚାର୍ଯ୍ୟ ବ୍ରାହ୍ମଣ ଅଟନ୍ତି ଏବଂ ସେ କ୍ଷତ୍ରିୟ ପରିବାରରେ ବିବାହ କରିଛନ୍ତି। ଏହା ସହିତ ଆମ ଲିଷ୍ଟରେ 6 ନମ୍ବର ଆସୁଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ମଧ୍ୟ ଜଣେ ବେଙ୍ଗଲୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିବା ପରେ କ୍ଷତ୍ରିୟ ପରିବାରରେ ସାମିଲ ହୋଇଛନ୍ତି। ପ୍ରୀତିରଞ୍ଜନ ଘଡ଼େଇ ହେଉଛନ୍ତି ଜଣେ ଏମ୍ଏଲ୍ଏ। ଏହା ସହିତ ଆମ ଲିଷ୍ଟରେ 7 ନମ୍ବର ଆସୁଛନ୍ତି ଅସ୍ମିତା ନନ୍ଦ। ଅସ୍ମିତା ନନ୍ଦ ଜଣେ ଅଭିନେତ୍ରୀ ଅଟନ୍ତି। ସିନ୍ଦୁର ଅଧିକା ଧାରାବାହିକରେ ଅସ୍ମିତାଙ୍କର ଅଭିନୟକୁ ଆପଣମାନେ ମଧ୍ୟ ଦେଖିଥିଲେ। ଅସ୍ମିତା ନନ୍ଦ ଜାତିରେ ବ୍ରାହ୍ମଣ ଅଟନ୍ତି ଏବଂ ଖଣ୍ଡାୟତ ପରିବାରରେ ବିବାହ କରିଛନ୍ତି।